मैं दिल का राज देता हूँ कि जब जब सांसें लेता हूँ, तेरा ही नाम लेता हूँ, तो तूने क्या किया? फिर मैं मारा मारा मैं चांद सा बिछड़ा तारा मैं, दिल से इतना मारा मैं, तो तूने क्या किया? ଯାଇଛି। ତ hey guys, welcome back to my channel. ତ କିଛିଟା ଚେଞ୍ଜେସ୍ ଆପଣ ଦେଖିପାରୁଥିବେ ମୋ ମୁହଁରେ, ମୁହଁରେ ମାନେ ମୁଣ୍ଡରେ। ତ ସେଇ ଚେଞ୍ଜେସ୍ଟା କ'ଣ ପାଇଁ ହେଇଛି, ସେଇଟା କିଛି ଦିନ ପରେ ଜାଣିପାରିବେ, ତ ଏବେ କହିବିନି। ଖରା ପୁରା ଅଲଗା ପ୍ରକାର। ଏବେ ନଦୀ ଦେଖନ୍ତୁ, ମହାନଦୀ। ତ କାଲି ଯଦି ବର୍ଷା ହେଇଛି, ଆଜି ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ଆଜି ମୁଁ ଗଲି ନାହିଁ ଦୌଡ଼ିବାକୁ, ମୁଁ କହିଲି ଟିକେ ପବନ ଖାଇବା। ଆଉ ସବୁଦିନ ଦୌଡ଼ିଛି, ଆଉ ପିମ୍ପଲ୍ସ ହେଇଗଲାଣି ଖରାରେ ବୁଲି ବୁଲି। ତ କେଉଁମାନେ PM internship ପକେଇଥିଲ କହିବ। ଏ ଫୋନ୍ଟା ମୁଁ ଏମିତି ଧରିଛି ତ ଗଳି ପଡ଼ିବ, ସହି ଦେଇଯିବ। କେତେ ମାଛ ଲୋ! ଏଇ ମାଛ ଗୁଡ଼ା କିନ୍ତୁ ଖାଇବାକୁ ଅବାଗିଆ ଲାଗିବ, କଳା କଳା ପୁରା। ଖାଆନ୍ତି ବାକି ମୁଁ ଖାଇଛି ଥରେ। ଏଇ ମାଛ ଗୁଡ଼ାକରେ ମାନେ କଣ୍ଟା ନଥାଏ, ତ ମସ୍ତ ଲାଗେ। ତ କେମିତି କ'ଣ ଚାଲିଛି ଲାଇଫ୍ କହିବେ। ମୁଁ ଏବେ ତ ଆଉ ଭିଡ଼ିଓ କରିପାରୁନି, ଏଥର ଡେଲି ଡେଲି ଭିଡ଼ିଓ କରିବି। ଆଉ ମୁଁ ଭାବିଥିଲି ମୁହଁ ଦେଖେଇବିନି, ପୋଡ଼ା ମୁହଁ, ବାକି ଦେଖେଇଦେଲି। ଆଉ କହିବେ କେତେ ଗନ୍ଧିଆ ଦେଖାହେଉଛି, ଯେତେ ଗନ୍ଧିଆ ଦେଖାଯାଉଛି କହିଦେବେ। ଆଉ ଖରା ପୁରା ଆସି ମୁହଁରେ ଭିଡ଼ିଓ କରିବି। ତ ଚାଲ ଟିକେ ଫଟୋ ଫଟୋ ଉଠେଇବି। ଆଉ କପି ମୋର PM ଇଣ୍ଟର୍ନସିପ୍କୁ 4 ମାସ ହେଇଗଲା। କେବେ ଡିସେମ୍ବର 14ରେ ଜଏନ୍ କରିଥିଲି। 14 ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ହେଇଗଲା। ଏଇ 4 ମାସରେ ବହୁତ କିଛି ଶିଖିଛି, ବହୁତ କିଛି ହେଇଛି, ହେଇଛି ମାନେ ବହୁତ କିଛି କାମ କରିଛି। ଏତେ ବି ନୁହେଁ, ବାକି ଚଳିବ। ଆଉ ନାଲି ହେଇଗଲିଣି। ତ ଯେଉଁମାନେ ବି ପକେଇନ ଏ ବର୍ଷ ବି, ସେମାନଙ୍କର ଲସ୍ ହେବ, କାହିଁକିନା ମୁଁ କହିଥିଲି ପକେଇ ଦିଅ, ଭଲ ଅଛି। ବାକି ଆଉ କିଛି ନାହିଁ, ମୋର ଆଉ ମାତ୍ର 7-8 ମାସ ଖଣ୍ଡେ ରହିଲା। ଏ 7-8 ମାସ ବି ପଳେଇବ ବହୁତ ଜଲ୍ଦି। ତ ଦେଖାଯାଉ କ'ଣ ହେଉଛି। ଆଉ କମେଣ୍ଟ କରିବେ ଆଉ କିଏ କିଏ ପକେଇଛ, ପକେଇନ, ଆର ବର୍ଷ ପକେଇବ। ବାକି ଏ ବର୍ଷ ବହୁତ ସାରା ଭ୍ୟାକାନ୍ସି ଅଛି, ପଢ଼ାପଢ଼ି କରନ୍ତୁ, ଭଲ ହେବ। ଆଉ ଚାଲିଛି ଏବେ ପଢ଼ାପଢ଼ି, RI ପାଇଁ ତ ଚାଲିଛି, ଆଉ ଅଲଗା ଅଲଗା ପାଇଁ ବି ଚାଲିଛି ଧୀରେ ଧୀରେ। ଦେଖାଯାଉ କ'ଣ ହେଉଛି। ବୟସ ବି ବଢ଼ି ବଢ଼ି ଯାଉଛି। ମୁଁ ଏମିତି କହୁଛି, ମୁଁ ବୁଢ଼ୀ ହେଇଗଲିଣି, ତଥାପି ବୁଢ଼ୀ ହେଇଯିବି ବି ଆଉ କିଛି ଦିନ ପରେ, ଆଉ କିଛି ବର୍ଷ ପରେ। ଚାଲନ୍ତୁ, 2 3ଟା ଭିଡ଼ିଓ କରିବି, ଚାଲ ପଳେଇବି। ଖରା ହେଉଛି ଏପଟେ, ବଢ଼ିଆ ଲାଗୁଛି। ମାଛ ଦେଖାଉଛି, ରୁହନ୍ତୁ। ଏଇଠି ମାଛ ଗୁରା, ଏଇ ମାଛ ଗୁରା ଖାଇହବ। ଏରା କେରାଣ୍ଡି ନା କ'ଣ, କେରାଣ୍ଡି। ଏଇ ଦେଖି, ଏଡ଼େ ବଡ଼ଟେ ଏ ବୁଲୁଛି, ତା ଛୁଆ ବୋଧେ ମାନେ। ପୁରା ନଦୀ ପାଖକୁ ପଳେଇ ଆଇଲି ଭିଡ଼ିଓ କରିବାକୁ। ଭିଡ଼ିଓ କରିବାକୁ ମୁଁ କିଛି ବି କରିପାରେ, ମାନେ କିଛି ବି କରିପାରେ, ମାନେ ନଦୀ ସାଇଡ଼୍ ସବୁଆଡ଼େ ଯାଇପାରିବି। ବଢ଼ିଆ ମସ୍ତ ପବନ ଦେଉଛି, ପୁରା ଅଲଗା ପ୍ରକାର, ଫାଙ୍କା ଫାଙ୍କା, ପୁରା ମଜା ଲାଗୁଛି। ଅଲଗା ଦିନରେ ଭିଡ଼ ଥାଏ, ଅଲଗା ଦିନ ମାନେ ସକାଳୁ ସକାଳୁ ଭିଡ଼ ଥାଏ। ଏଇଠି ଲୋକ ଆସନ୍ତି ପବନ ଖାଇବାକୁ। କିଏ ଗୋଟେ ଗାଡ଼ି ଚଲାଉଛି, KTM ଛପରି। ନାଇଁ, ସବୁ KTM ବାଲା ଛପରି ନୁହେଁ, ବାକି କିଛି କିଛି ଥାଆନ୍ତି କଟକରେ।
ବାଲିଯାତ୍ରା ପଡ଼ିଆ ଆଜି ପୁରା ବାଲି ବାଲି ହେଇଯାଇଛି, କାଦୁଅ। ଯୁଆଡ଼େ ଦେଖିବ ସିଆଡ଼େ କାଦୁଅ। ଏବେ କିଛି ଜଣା ପଡୁନାହିଁ। ବାଲିଯାତ୍ରାରେ କେତେ ଭିଡ଼ ମାନେ ଲାଗେ।
ଏଇଠି ପୁରା ଅଲଗା ପ୍ରକାର ମଜା ଲାଗୁଛି। ଆଉ ଯେଉଁମାନେ ବି କଟକରେ ରହୁଛ, ଏଇଠିକି ଆସିବ, ମସ୍ତ ସନ୍ଧ୍ୟାବେଳେ ସକାଳେ ପବନ ହେବ, ବଢ଼ିଆ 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 ବଢ଼ିଆ, ମାନେ ପବନ ହେଉଛି ଭଲ। ଆଉ ଆଉ କ'ଣ କହିବି? ଆସନ୍ତୁ, ପବନ ଖାଆନ୍ତୁ, ଘରକୁ ଯାଆନ୍ତୁ। ତ ହଉ ଗାଇଜ୍, ବାଏ, ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଫୋନ୍ଟା ଥୋଇ ଦେଇଛି ବୋଲି ମସ୍ତ ଧରିକି ଭିଡ଼ିଓ କଲା ବେଳକୁ ଅବାଗିଆ ଲାଗୁଛି। ତ ହଉ ବାଇ, ବାଏ। ଆଉ ଏଇ ପାଣିରେ ପୁରା ମସ୍ତ ହେଇଛି, ଦେଖନ୍ତୁ। କ୍ୟାମେରା ଭିତରେ ମୋର ୱାଟର ପ୍ରୁଫ୍ କ୍ୟାମେରା ହେଇଥିଲେ ବୁଡ଼େଇ ଦେଇକି ଭିଡ଼ିଓ କରିଥାନ୍ତି। ତ ହଉ, ବାଏ ଆଉ।